ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର ଚାନ୍ଦଗଡ଼ଠାରେ ମା ଭଗବତୀ ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ 18ତମ ବିସି ମହାନ୍ତି ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ସ୍ଥାନୀୟ ମଙ୍ଗଳା ମନ୍ଦିରର ସେବକ ପ୍ରସନ୍ନ କୁମାର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ଅଁଳା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବୈରାଗୀ ଚରଣ ମହାନ୍ତି, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ କୋଷାଧ୍ୟକ୍ଷ ଏବଂ ରାଉରକେଲା ଡିଭିଜନ ସମ୍ପାଦକ ଶ୍ରୀଯୁକ୍ତ କ୍ଷେତ୍ର ଚନ୍ଦ୍ର ପାଢ଼ୀ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16 ଗୋଟି ଦଳ ଭାଗ ନେଇଛନ୍ତି। ପ୍ରଥମ ଲିଗ୍ ମ୍ୟାଚ୍ରେ ଆଶ୍ରା କ୍ରିକେଟ ଏକାଡେମୀ ନୂଆପୋଲ ଏବଂ ମରିଚାପଦା ସ୍ପୋର୍ଟସ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଆଶ୍ରା କ୍ରିକେଟ ଏକାଡେମୀ ଓ ଅଧିନାୟକ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 6 ଓଭର ବିଶିଷ୍ଟ ମ୍ୟାଚ୍ ଖେଳି 4 ୱିକେଟ୍ ହରାଇ ସଂଗ୍ରହ କରିଥିଲେ 38 ରନ୍। ତାର ଜବାବରେ ମରିଚାପଦା ସ୍ପୋର୍ଟସ କ୍ଲବ ସମସ୍ତ ଓଭର ଖେଳି ମାତ୍ର 27 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହା ସହ ଆଶ୍ରା କ୍ରିକେଟ ଏକାଡେମୀ ଏହି ମ୍ୟାଚ୍ଟିକୁ 11 ରନ୍ରେ ବିଜୟୀ ହୋଇ ପ୍ରଥମ ଦଳ ଭାବେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଅନ୍ୟମାନଙ୍କ ମଧ୍ୟରେ ଏହି କ୍ଲବର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ। 2 ଦିନ ଧରି ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆସନ୍ତାକାଲି ଅନୁଷ୍ଠିତ ହେବ ବୋଲି କ୍ଲବ ତରଫରୁ ସୂଚନା ରହିଛି।
ମୁଁ ଅମିତ କୁମାର ମହାନ୍ତି। ଏଇ ଯେଉଁ ଆମର ବିସି ମହାନ୍ତି ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଉଛି, ମୁଁ ଆର ଜଣେ କର୍ମକର୍ତ୍ତା। ଆମର ଏଇ ଟୁର୍ଣ୍ଣାମେଣ୍ଟ ଦୀର୍ଘ 20 ବର୍ଷ ତଳେ ଆରମ୍ଭ ହୋଇଥିଲା, କିନ୍ତୁ କୋଭିଡ଼ର 2 ବର୍ଷ ଭିତରେ ଆମେ ଯେହେତୁ କରିପାରିଲୁନି, ତେଣୁ ଏଇଟା ଆମର 18ତମ ବର୍ଷ। ତେଣୁ ମୁଁ ଏଇ ଟୁର୍ଣ୍ଣାମେଣ୍ଟର, ଆମ ଏଇ ଟୁର୍ଣ୍ଣାମେଣ୍ଟରେ 16 ଟିମ୍ ଭାଗ ନେବେ। ଟୁର୍ଣ୍ଣାମେଣ୍ଟ 2 ଦିନ ଧରି 29, 30 ତାରିଖ ଚାଲିବ। ମୁଁ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ମୁଁ ଚାନ୍ଦଗଡ଼ର ସମସ୍ତ ଗ୍ରାମବାସୀ ଏବଂ ମା ଭଗବତୀ ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନଙ୍କ ସହଯୋଗ ଏବଂ ଅକ୍ଳାନ୍ତ ପରିଶ୍ରମରେ ଆମେ ଆଜି ଏଇ ଟୁର୍ଣ୍ଣାମେଣ୍ଟ 20 ବର୍ଷରେ ପହଞ୍ଚିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସମସ୍ତଙ୍କର ସହଯୋଗ ଏଇଭଳି ଟୁର୍ଣ୍ଣାମେଣ୍ଟ ପାଇଁ ରହିଥିବ ଏବଂ ଆଗକୁ ଆମେ ମଧ୍ୟ ଏମିତି ବଢୁଥିବୁ। ଏବଂ ମୁଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେମାନେ ମଧ୍ୟ ଆମକୁ ପ୍ରତିବର୍ଷ ପରି ଏ ବର୍ଷ ସାହାଯ୍ୟ କଲେ ଏବଂ
ମୋ ନାଁ ବସନ୍ତ ନାୟକ। ମୁଁ ଜଣେ ଲୋକପ୍ରତିନିଧି ଥିଲି, ଯିଏକି PS member ଥିଲି। ଯିଏକି ଆଜି ଆମର ଯେଉଁ ଖେଳ ଏଠି ହେଉଛି, 18 ବର୍ଷ ହେଲାଣି ଖେଳଟା ଚାଲିଛି। ତାଙ୍କର ଦୁଇ ଜଣ ସୁପୁତ୍ର, ଯିଏକି ଅମିତ ମହାନ୍ତି, ଅସିତ ମହାନ୍ତି, ଏ ଦୁଇ ଜଣ ତାଙ୍କ ବାପାଙ୍କର ସ୍ମୃତିକୁ ସବୁବେଳେ ପାଇଁ ମନେ ପକାଇବା ପାଇଁ ସିଏ ବର୍ଷକୁ ବର୍ଷ ଏଇ ଯେଉଁ ଫଙ୍କସନ୍ଟା କରୁଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟିଏ କଥା, ସମସ୍ତେ ବି ଭଲ ପାଆନ୍ତି କ୍ରିକେଟ ଖେଳକୁ। ଆମର ଏଠି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗାଁରୁ ଆସିକି ସମସ୍ତେ ବି ଖେଳ ରାତି ସାରା ଦେଖନ୍ତି ସକାଳ ପର୍ଯ୍ୟନ୍ତ। ସେଇଟା ଆମ ପାଇଁ ଗର୍ବ ଆଉ ଗୌରବ। ତାପରେ ଗୋଟେ ରାତିରେ 16ଟା ଟିମ୍ ଖେଳୁଛନ୍ତି। 16ଟା ଟିମ୍ ଯେଉଁ ଖେଳୁଛନ୍ତି, ସେଇଟାକୁ ଆମେ ଉପଭୋଗ କରୁଛୁ, ଯେ ଆମେ ରାତି ପାଇଲେ ବି ଆମେ ଜାଣିପାରୁନୁ ଯେ ସକାଳ ହେଇଗଲା।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।